ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମହାନଗର ବିଜୁ ଜନତା ଦଳ ତରଫରୁ 14 ନମ୍ବର ଏବଂ 12 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା। ନିର୍ବାଚନୀ ମଣ୍ଡଳୀ ମହାନଗର ବିଜୁ ଜନତା ଦଳ ତରଫରୁ 14 ନମ୍ବର ଏବଂ 12 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ 14 ନମ୍ବର ୱାର୍ଡ ପଞ୍ଚୁ ଦେଉଳ ଠାରୁ ବାହାରିଥିଲା। ସରକାରଙ୍କ ବିଭିନ୍ନ ଯୋଜନା ୱାର୍ଡର ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଅଞ୍ଚଳ ଜନତାଙ୍କୁ ସମସ୍ତ ସମସ୍ୟା ବିଷୟରେ ପଚରାଯାଇଥିଲା ଏବଂ ପଦଯାତ୍ରା ଶେଷରେ ଲିଙ୍ଗରାଜ ସିନେମା ହଲରେ ଛକରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଶ୍ରୀ ବିବେକ ରେଡ୍ଡି, କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ନଗର ସଭାପତି ବିଜୟ ଚନ୍ଦ୍ର ସାମଲ, 14 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ଗୀତାରାଣୀ ପଣ୍ଡା, ଦୁର୍ଗା ପଣ୍ଡା, 12 ନମ୍ବର କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ତୁମ୍ବନାଥ ପଣ୍ଡା, ଭଗବାନ ଗନ୍ତାୟତ, ଆର୍ବେନ ବ୍ୟାଙ୍କ ସଭାପତି ଆର୍ ମୁରଳୀ ମୋହନ, ସୋନାଲି ଗନ୍ତାୟତ, ଭୀମସେନ ଦଳେଇ, ଯୁବ ସଭାପତି ଅଜିତ ପଣ୍ଡା, ମମତା ବିଶୋଇ, ଛାତ୍ର ସଭାପତି ଶୋଭନ ନାୟକ, ଭାଗୀରଥୀ ମହାରଣା, ସଞ୍ଜିତ ପାଣିଗ୍ରାହୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ଚନ୍ଦ୍ର ତ୍ରିପାଠୀ, ଖାଦାର ବେଗ, ଲକ୍ଷ୍ମୀପ୍ରିୟା ପାଢ଼ୀ, ମୁନା ପଣ୍ଡା, କାହ୍ନୁଚରଣ ପାତ୍ର, ଟି କିଶୋର, ପଦ୍ମିନୀ ମିଶ୍ର, ସେନ୍ତାଜୀ ପାତ୍ର, ଟି ତ୍ରିପତି ପାତ୍ର, ମଧୁମିତା ମାଝୀ, ଜଗନ୍ନାଥ ସାବତ, ଶୂନ୍ୟ ଦାସ, ନିରଞ୍ଜନ ଜେନା, ମୁନା ଜେନା, ପ୍ରମୋଦ ମହାରଣା, ସନ୍ତୋଷୀ, ସୀମାଞ୍ଚଳ ସାହୁ, ମନୋଜ ସାହୁ, ରୀତା ଜେନା, ଗଣେଶ ଚୌଧୁରୀ, ରତ୍ନମଣି କଟନ, ମଳୟ କୃଷ୍ଣଚନ୍ଦ୍ର ସାହୁ, ବିଶୋଇ ବନମାଳୀ ସେଠୀ, ସମୀର ମିଶ୍ର, ତେଜେଶ୍ୱର ସ୍ୱାମୀ, ଜାମୁଲା ସୁଷମା ରାଣୀ, ସୁରେନ୍ଦ୍ର ମହାରଣା, କୃଷ୍ଣା ରେଡ୍ଡି, ସଂଯୁକ୍ତା ପଣ୍ଡା, ଅମୂଲ୍ୟ ସାବତ, କୁନି ବେହେରା, ମଞ୍ଜୁଲତା ସାହୁ, ମମତା ସ୍ୱାଇଁ, ଫୁଲକ ସରକାର, ମୁନା ଜେନାଙ୍କ ସମେତ ବହୁ କର୍ପୋରେଟର, ଯୁବ, ଛାତ୍ର, ମହିଳା ଓ ସଂଖ୍ୟାଲଘୁର କର୍ମକର୍ତ୍ତାମାନେ ତଥା ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଆଜି ବି ସଫଳ ହେଇଛି ଏବଂ ଅକୁଣ୍ଠ ଜନସମର୍ଥନ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରା ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଥାଉ ଏବଂ ସାମଗ୍ରୀ ଆଜି ମଧ୍ୟ ଆମେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱିଙ୍ଗ, ମହିଳା, ଛାତ୍ର, ଯୁବ ସମସ୍ତେ ମିଳିତ ଭାବେ ଏଠି ପଦଯାତ୍ରା ହେଇଛି। ଏବଂ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯାହା ସମସ୍ୟା ରହିଛି ତାକୁ ବୁଝିବା ଏବଂ ଏ ପଦଯାତ୍ରାରେ ଏମ୍ପି ମହୋଦୟ, ମେୟର ମହୋଦୟ ଏବଂ ସମସ୍ତ ଜିଲ୍ଲା ସଭାପତି ମହୋଦୟ ସମସ୍ତେ ଏଠି ବୁଲୁଛନ୍ତି ଏବଂ ପ୍ରତ୍ୟେକ ୱାର୍ଡ଼ରେ କ'ଣ ସମସ୍ୟା ରହିଛି ତାକୁ ବୁଝିବା ସହିତ ଲୋକଙ୍କର କ'ଣ ସମସ୍ୟା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତ ଯୋଜନା କରିଛନ୍ତି ତାହା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନାହିଁ ଏବଂ ବିଶେଷ ଭାବେ ଲୋକଙ୍କ ନିକଟତର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିବା ଯୋଗୁଁ ଇଏ ହେଉଛି ସେ ପଦଯାତ୍ରା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଆମର ପଦଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ସେହିପରି ଆଜି 12 ନମ୍ବର ୱାର୍ଡ଼ର ମୁଁ କର୍ପୋରେଟର ହିସାବରେ ମାନ୍ୟବର ସାଂସଦ, ବିଧାୟକ, ମେୟର ଓ ଆମର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁଭାଷ ମହାରଣା ମହୋଦୟ ଓ ସାହି ବାସିନ୍ଦା ଓ ଆମର ଜିଲ୍ଲା ସଭାପତି ତ ଆଜି ନାହାନ୍ତି, ଆମର ଯୁବ, ମହିଳା, ଛାତ୍ର ସମସ୍ତେ ଏଠାରେ ଯୋଗ ଦେଇ ଏଇ ଆମର ପଦଯାତ୍ରାକୁ ସଫଳ କରିଥିଲେ ଓ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଥିଲେ ସେ ଲୋକମାନଙ୍କୁ ଆମେ କିପରି ଜଣାଇବୁ ଆଉ ଯେଉଁ ଯେଉଁ ଯୋଜନା ଆମେ ଲୋକମାନେ ପାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସୁବିଧାରେ, ସେମାନେ ଲୋକମାନଙ୍କୁ ଆମେ ଜଣେଇକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବୁ ବୋଲି ଆଶା ଓ ବିଶ୍ୱାସ ଆମର।
ସଭାପତିତ୍ୱ କରୁଛନ୍ତି ମହାନଗର ସଭାପତି ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ସାମଲ।
ମୁଁ ଆପଣଙ୍କୁ ଆଜିର ଉଦ୍ଦେଶ୍ୟ ବିଷୟରେ ଜଣାଇବାକୁ ଚାହୁଁଛି।
ତଥା ଏ ଅଞ୍ଚଳର ଲୋକପ୍ରିୟ ଆପଣମାନଙ୍କର ପ୍ରିୟ ବନ୍ଧୁ ଭାଇ ଦୁର୍ଗା ପଣ୍ଡା ମହୋଦୟଙ୍କର ସହଯୋଗରେ ତଥା କର୍ପୋରେଟର ଶ୍ରୀମତୀ
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାଦା ଏବଂ ସିମ୍ପଲରେ ବିଶ୍ୱାସ କରନ୍ତି। ଯିଏ 100 ଟଙ୍କିଆ ଚପଲ 300 ଟଙ୍କିଆ ପିନ୍ଧି 22 ବର୍ଷ କାଳ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ହେଇନାହିଁ ରହିନାହାନ୍ତି, ସାରା ବିଶ୍ୱରେ ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିଭିନ୍ନ ଯୋଜନା ଗୁଡ଼ିକ ଆପଣ ଦେଖିଥିବେ।
ସମ୍ପୂର୍ଣ୍ଣ ସହଯୋଗରେ
ମୁଖ୍ୟ କଥା ହେଲା, ଆମେ କୋଉଠି ନା କୋଉଠି ଆଜ୍ଞା ସମାଜରେ ଭୁଲି ଯାଉ କର୍ପୋରେଟର ସେ ନିଜକୁ ନେତା ମନେ କରୁଛି।
ଯାହା ବହୁତ ଖୁସି ଲାଗିଲା। ସମସ୍ତ ଅଞ୍ଚଳ ଆମେ ପରିଭ୍ରମଣ କଲୁ।
ଯେହେତୁ ଲୋକଙ୍କ ପାଖରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ଗୋଟେ ଗରିବ ଲୋକ, ଗୋଟେ ଅସହାୟ ଲୋକ, ଗୋଟେ ଜରୁରତମନ୍ଦ ଲୋକ ପାଖେ ପହଞ୍ଚିବା ସକାଶେ ତାର ଜରିଆ ରଖାହେଇଛି।
ଏ ଜନସମ୍ପର୍କ ଯାତ୍ରାରେ ସମସ୍ତେ ମା ଭଉଣୀମାନେ, ଘରର ମାଉସୀମାନେ ସମସ୍ତେ ଆରେ ସାମିଲ ହେଲେ। ଛାତ ଉପରେ ଠିଆ ହେଇକି ସମସ୍ତେ ଆମକୁ ଉତ୍ସାହିତ କଲେ।
କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏମାନେ ହେଲେ ଲୋକଙ୍କର କବାଟ ପର୍ଯ୍ୟନ୍ତ ଯାଇ କବାଟ ବାଡ଼େଇ ତା ସମସ୍ୟାର ସମାଧାନ କରାଯିବ।
ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ଏ ସମସ୍ତଙ୍କ ସହଯୋଗ ପାଇଁ ବୋଲିକି ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି।
ଇଏ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଏ ଯୋଜନାକୁ ମୁଁ ଆପଣଙ୍କ ପାଇଁ ସମାଧାନ କରେଇବି।
ତତ୍ସହିତ ମହାନଗର ସଭାପତି ଏ କର୍ମ ବ୍ୟସ୍ତତା ଭିତରେ ମଧ୍ୟ ସେ ବହୁତ ସମୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଇଏ ହେଉଛି ଗୋଟେ ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ। ଆଉ ମୁଁ ସେ କର୍ତ୍ତବ୍ୟ ଭାବୁଛି, ମୁଁ ବିଗତ 6 ମାସ ହେଲା ମୁଁ ଚେଷ୍ଟା କରୁଛି।
ତଥା ବହୁତ ଗଣ୍ୟମାନ୍ୟ କର୍ପୋରେଟର ଏହି ଜନସମ୍ପର୍କ ପଦଯାତ୍ରାରେ ଆମ ସହିତ ସହଯୋଗ କଲେ, ଆମ ସହିତ ସାମିଲ ହେଇକି ପଦଯାତ୍ରାରେ ସାମିଲ ହେଲେ।
ମୁଁ ସେ କର୍ତ୍ତବ୍ୟ ନିଭାଇବା ପାଇଁ ଲୋକମାନେ ମୋର ବିଶ୍ୱାସ ଅଛି, ଲୋକେ ଆକୁ ନିଶ୍ଚିତ ରୂପେ ଅନୁଭବ କରୁଥିବେ। ଯେଉଁ ବିଗତ ଦିନମାନଙ୍କରେ ଯେଉଁ ପ୍ରକାର ନେତୃତ୍ୱ ନେଉଥିଲେ, ଯେଉଁମାନେ ନାଇରେ ତେଲ ମାରିକି ଶୋଉଥିଲେ, ବର୍ତ୍ତମାନର ଯେଉଁ ବର୍ତ୍ତମାନ କର୍ପୋରେଟର ନେତୃତ୍ୱ ନେଉଛନ୍ତି, ସେ ନେତୃତ୍ୱକୁ ମୋର ବିଶ୍ୱାସ, ମୁଁ ମୋର ଭଗବାନ ଜଗନ୍ନାଥଙ୍କଠୁ ମଧ୍ୟ ବଡ଼ ମୋର ଭୋଟର ଭାଇମାନେ, ମୋର ଏରିଆର ଲୋକମାନେ, ସେମାନେ ନିଶ୍ଚିତ ରୂପେ ହୃଦୟଙ୍ଗମ କରୁଥିବେ ବୋଲି ମୋର ବିଶ୍ୱାସ ରହିଲା।
ତନ୍ମଧ୍ୟରୁ ଆମ ଗଣରେ ବର୍ତ୍ତମାନ ମଧ୍ୟ ଅଦ୍ୟାବଧି ଉପସ୍ଥିତ ଅଛନ୍ତି ଆମ୍ବପୁଆର ସୁନାମ ଧନ୍ୟ ଯୁବନେତା ଭାଗ୍ୟ ମହାରଣା ମହୋଦୟ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ତଥା ବହୁତ ଆମର ଯୁବ, ଛାତ୍ର, ମହିଳା ସଂଗଠନର ବହୁତ କର୍ମୀମାନେ ଉପସ୍ଥିତ ଅଛନ୍ତି ଶେଷ ପର୍ଯ୍ୟନ୍ତ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମୁଖ୍ୟ ରାସ୍ତା ବିଷୟ, ଏଇ ରାସ୍ତା ଆଜ୍ଞା ଦୀର୍ଘ 6 ବର୍ଷ ହେଲା କୌଣସି ନା କୌଣସି ପ୍ରକାର ଅପାରଗତା କାରଣରୁ, ସେ ଶାସକ ହଉ କିମ୍ବା ପ୍ରଶାସକ ହଉ, ମୁଁ କାହା ନାଁ କହିବିନି, କେଉଁଠି ନା କେଉଁଠି ତ୍ରୁଟି ରହିଛି।
ଆଗଧାଡ଼ିର ଗଞ୍ଜାମ ଜିଲ୍ଲାର ପୂର୍ବତନ ସାଧାରଣ ସମ୍ପାଦକ, ଆଗଧାଡ଼ିର ନେତା ଶ୍ରୀଯୁକ୍ତ ଜଗନ୍ନାଥ ସାବତ, ସେ ବର୍ତ୍ତମାନ ସୁଦ୍ଧା ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯେଉଁ ତ୍ରୁଟି ଯୋଗୁଁ ଯେଉଁ ରୋଡ଼ ସମସ୍ୟା ହେଇଛି, ସେ ସମସ୍ୟାକୁ ମୁଁ ସମାଧାନ କରିବା ସକାଶେ ମୋର ମାର୍ଚ୍ଚ 24ରେ ରେଜଲ୍ଟ ବାହାରିଲା ପରେ ତା ପରଦିନଠୁ ମୋର ସ୍ୱତନ୍ତ୍ର ଆରମ୍ଭ ହେଲା।
ଏବଂ ପରିଶେଷରେ ବ୍ରହ୍ମପୁର ମହାନଗରର ଉପସଭାପତି ଶ୍ରୀଯୁକ୍ତ ଗଣେଶ ଚୌଧୁରୀ, ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଉ ସର୍ବଶେଷରେ ଏହି ଅଞ୍ଚଳର ପ୍ରେମନଗର ସିକ୍ସ ଲାଇନ୍ ଅଞ୍ଚଳର ଏବଂ ପ୍ରେମନଗର ଅଞ୍ଚଳର ସମସ୍ତ ଦୋକାନବାଲା ଭାଇମାନଙ୍କୁ ସମସ୍ତେ ସାମିଲ ହୋଇଥିବାରୁ, ସମସ୍ତେ ସମର୍ଥନ କରିଥିବାରୁ।
ମେ ମାସରେ ଆପଣମାନେ ଦେଖିଥିବେ, ତା ସକାଶେ 38 କୋଟି ଟଙ୍କା ମଧ୍ୟ ସାଙ୍କସନ୍ କରାହେଲା। ତା ସହିତ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ସରିଛି। କେବିଏନ୍ କନଷ୍ଟ୍ରକ୍ସନ୍ ଏହାକୁ ପାଇଛନ୍ତି, ତାର ଏଗ୍ରିମେଣ୍ଟ ହେବାକୁ ଯାଉଛି, ତାର ପଇସା ବର୍ତ୍ତମାନ ରିଲିଜ୍ ହେଇଯିବ, ରିଲିଜ୍ ହଉ ହଉ ଏଗ୍ରିମେଣ୍ଟ ହେବ ଆଉ ତୁରନ୍ତ ଆରମ୍ଭ ହେବାକୁ ଯାଉଛି। ଆଉ ମୋର ଏଇଟା ପ୍ରତିଶ୍ରୁତି ଦେଇକି ମୁଁ ଭୋଟ ନେଇକି ଆସିଥିଲି।
ଗଞ୍ଜାମ ବ୍ୟୁରୋ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।